ମୁଁ ତମକୁ ପଚାରିଲି ପରା, ତମେ କିଚେନରେ କଣ କରୁଛ?
କାହିଁକି ମୁଁ ତମକୁ ଏ ପ୍ରଶ୍ନର ଉତ୍ତର କାହିଁକି ଦେବି? ତମେ କଣ ଏ ଘରର ମାଲିକାଣୀ? ମୁଁ ଯୋଉଠିକି ଯାଉଛି ତମେ ମୋ ପଛେ ପଛେ କାହିଁକି ଚାଲି ଆସୁଛ? ମତେ ତ ଏବେ ଏମିତି ଲାଗିଲାଣି ଯେମିତି ତମେ ମୋ ରାସ୍ତାର କଣ୍ଟା ସାଜିଗଲଣି। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ତମେ ମୋ ପଛରେ ଲାଗି ଯାଉଛ।
ଆଚ୍ଛା, ତମେ ଏଠି କିଚେନରେ କଣ କରୁଛ?
ଆକ୍ଚୁଆଲି ମୁଁ ଶୁଣିଛି କିଚେନରେ କୁଆଡ଼େ ସର୍କସ ହୁଏ, ସେଇଆ ଦେଖିବାକୁ ଆସିଛି।
ପ୍ରୀତି, ମୁଁ ତମକୁ ଯାହା ପଚାରୁଛି ତାର ସିଧା ସିଧା ଉତ୍ତର ଦିଅ। ମୁଁ ତମକୁ ପଚାରିଲି ପରା, ତମେ କିଚେନରେ କଣ କରୁଛ?
କାହିଁକି ମୁଁ ତମକୁ ଏ ପ୍ରଶ୍ନର ଉତ୍ତର କାହିଁକି ଦେବି? ତମେ କଣ ଏ ଘରର ମାଲିକାଣୀ? ଭାଉଜ, ତମର ଏ ନାଟକ ବେଶୀ ଦିନ ଯାଏ ଚାଲିବନି।
ମୁଁ ନାଟକ କରୁନି ପ୍ରୀତି, କାହିଁକି ନା ମତେ ଏ ଘରୁ କିଛି ବି ଦରକାର ନାହିଁ। ନାଟକ କରୁଛ ତ ତମେ, ଆଉ ମୋ କାମ ହେଲା ତମର ସେ ନାଟକକୁ ଅଟକେଇବାକୁ ପଡ଼ିବ।
ଭାଉଜ, ତମ ଭାଗ୍ୟ ଭଲ, ସେଥିପାଇଁ ତମେ ସବୁଥର ବଞ୍ଚି ଯାଉଛ।
ଭଗବାନ ମୋ ସାଙ୍ଗରେ ଅଛନ୍ତି ପ୍ରୀତି, ଏକା ମୁଁ ନୁହଁ, ଦୁନିଆର ସବୁ ଭଲ ଲୋକଙ୍କ ସହ ଭଗବାନ ଥାନ୍ତି।
ଯଦି ଭଗବାନଙ୍କ କଥା କହୁଛ ତାହେଲେ ମୋର ବି ଗୋଟେ କଥା ଶୁଣିନିଅ ଭାଉଜ। ଭଗବାନଙ୍କ ଅପେକ୍ଷା ବେଳେବେଳେ ରାକ୍ଷସ ବି ଜିତିଥାଏ। ଆଉ ଏମିତିରେ ବି ଇଏ କଳି ଯୁଗ।
କଳି ଯୁଗରେ ବି ସତ୍ୟର ଜୟ ହୁଏ ପ୍ରୀତି। ହଁ, ବେଳେ ବେଳେ ରାକ୍ଷସମାନେ ଜିତି ଯାଆନ୍ତି ସତ, କିନ୍ତୁ ସେମାନଙ୍କ ଜିତ୍ ସ୍ଥାୟୀ ହେଇ ରହେନି। ଶେଷରେ ରାକ୍ଷସମାନେ ହାରନ୍ତି ଆଉ ଭଗବାନ ଜିତନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।